ତେବେ କୋଭିଡ ନିୟମ ଉଲଂଘନକାରୀ ନର୍ସିଂହୋମ୍ ଉପରେ ବିଏମସିର ଯାଞ୍ଚ। ଭୁବନେଶ୍ବରର ୩ଟି ଜୋନରେ ଥିବା ୨୦ରୁ ଅଧିକ ନର୍ସିଂହୋମ୍ ଉପରେ ଚଢାଉ କରୁଛି ବିଏମ୍ସି ଟିମ୍। ବ୍ଲୁ ହିଲ୍ ମେଡିକାଲରୁ ପାଖାପାଖି ୪୦ରୁ ଅଧିକ ପଜିଟିଭ୍ ଚିହ୍ନଟ ହେବା ଘଟଣାକୁ ଗୁରୁତର ସହ ନେବା ସହ ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେଇଥିଲା।
ଦାବି ହୋଇଛି।
ପରେ ଅନ୍ୟ ନର୍ସିଂହୋମ୍ ଏବଂ ହସ୍ପିଟାଲ ଉପରେ ମଧ୍ୟ ଚଢାଉ ଜାରି ରଖିଛି ବିଏମ୍ସି ଟିମ୍। ସେହିପରି କଟକ, ଖୋର୍ଦ୍ଧା ଓ ଜଟଣୀ, ଭଦ୍ରକ ଏବଂ ଢେଙ୍କାନାଳରେ ପ୍ରଶାସନ ପକ୍ଷରୁ ଚଢାଉ ଜୋରଦାର କରାଯାଇଛି। ଅଧିକ ସୂଚନା ନେବା ସିଧାସଳଖ ଯିବା, ଶକ୍ତିଧର ଅଛନ୍ତି ଆମ ସହିତ। ଶକ୍ତିଧର, ବର୍ତ୍ତମାନ ସୁପର ସ୍ପ୍ରେଡର କହିଲେ ଆପଣ ଦେଖିବେ ମଲ୍ କଥା କୁହାଯାଉଛି ବା ଡାକ୍ତରଖାନା କଥା କୁହାଯାଉଛି। ବିଏମ୍ସି ବର୍ତ୍ତମାନ ଯାଞ୍ଚ କରୁଛି, ଆଉ କ'ଣ ବର୍ତ୍ତମାନ ତଦନ୍ତରୁ ଆସୁଛି ସାମ୍ନାକୁ ଆଉ କିଭଳି ଯାଞ୍ଚ ଚାଲିଛି?
ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଆଉ ବିଭିନ୍ନ ସୋର୍ସରୁ ବର୍ତ୍ତମାନ ଯେହେତୁ ଜଣାପଡ଼ୁଛି ଯେ ସଂକ୍ରମିତ କେଉଁଠୁ ହେଉଛି। ଆଉ ଭୁବନେଶ୍ୱର ଯଦି ଦେଖିବା, ଗୋଟେ ବ୍ଲୁ ହ୍ୱିଲ୍ ହସ୍ପିଟାଲ ଯେଉଁଟା ଅଛି ମଞ୍ଚେଶ୍ୱର ଅଞ୍ଚଳରେ, ସେଇଠି ପ୍ରାୟ 3 ଦିନରେ 27 ଜଣ ଚିହ୍ନଟ ହେବା ପରେ ଜଣେ ସଂକ୍ରମିତଙ୍କ ସଂସ୍ପର୍ଶରେ ଅଛି ଡାକ୍ତରଖାନାର ପ୍ରାୟ 27 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ସମୟରେ ଯେହେତୁ କୋଭିଡ ନିୟମକୁ ନ ମାନି ସମ୍ପୃକ୍ତ ଯେଉଁ ଘରୋଇ ହସ୍ପିଟାଲ ସେ ତଥ୍ୟ ଲୁଚେଇଥିଲା, ସେଥିପାଇଁ ତାକୁ ସିଲ୍ କରିବା ପାଇଁ ବାଧ୍ୟ ହୋଇଥିଲା ଏବଂ ଯେଉଁ ଅବଶିଷ୍ଟ କର୍ମଚାରୀ ଥିଲେ ସମସ୍ତଙ୍କୁ ସଙ୍ଗରୋଧରେ ରଖାଗଲା ବା ଆଇସୋଲେସନ୍ ରଖାଯାଇଛି। ଆଉ ସେମାନଙ୍କ ଭିତରୁ ନିୟମିତ ଆମେ ଦେଖୁଛେ, 2 ଦିନ ପୂର୍ବରୁ ପ୍ରଥମେ 27 ଜଣ, ତାପରେ 16 ଜଣ, ତାପରେ 9 ଜଣ, ଏଭଳି ଗୋଟେ ପରେ ଗୋଟେ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ପଜିଟିଭଙ୍କର। ଏହାକୁ ଆଧାର କରି ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ, ଅର୍ଥାତ୍ 2 ଦିନ ଭିତରେ ଭୁବନେଶ୍ୱର ଯେଉଁ 3ଟି ଜୋନ୍ ରହିଛି, 3ଟି ଜୋନ୍ର ପ୍ରାୟ 20ରୁ ଅଧିକ ନର୍ସିଂହୋମ୍, ଗତକାଲି ମଧ୍ୟ ସନସାଇନ୍ ହସ୍ପିଟାଲରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଗତକାଲି ପ୍ରାୟ 10ଟି, ସନସାଇନ୍କୁ ମିଶାଇ 10ଟି ହସ୍ପିଟାଲ ଚଢ଼ାଉ କରାଯାଇଥିଲା, ଯାଞ୍ଚ କରାଯାଇଥିଲା ଯେ ଏଇ ଯେଉଁ ଡାକ୍ତରଖାନା ସବୁ ଅଛି ବା ଘରୋଇ ହସ୍ପିଟାଲ ଅଛି, ନର୍ସିଂହୋମ୍ ଅଛି, ସେମାନେ ନିଜର କର୍ମଚାରୀମାନଙ୍କୁ ଠିକ୍ ଭାବେ ତାଲିମ ଦେଇଛନ୍ତି ନା ନାହିଁ, ଯେଉଁ ରୋଗୀ ଅନ୍ୟ ସବୁ ରୋଗୀ ଆସୁଛନ୍ତି ଚିକିତ୍ସା ପାଇଁ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି, ଆଉ ଯେଉଁ ଏଣ୍ଟ୍ରିରେ ବା ଯେଉଁ ପ୍ରସ୍ଥାନ କରାଯାଉଛି, ପ୍ରବେଶ କୁହନ୍ତୁ ବା ପ୍ରସ୍ଥାନ କୁହନ୍ତୁ, ସେଇଠି ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କର ଥର୍ମାଲ ସ୍କ୍ରିନିଂ ହେଉଛି ନା ନାହିଁ, ସାନିଟାଇଜ ବ୍ୟବସ୍ଥା କରାହେଇଛି ନା ନାହିଁ, ଯେଉଁ ଅଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ନା ନାହିଁ, ଏ ଯେଉଁ SOP ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ ବା ବିଏମ୍ସି ପକ୍ଷରୁ ଯେଉଁ SOP ଜାରି ହେଇଛି କୋଭିଡ-19 ନିୟମକୁ ପାଳନ କରିବା ପାଇଁ, ତାହା ପାଳନ ହେଉଛି କି ନାହିଁ, ଏସବୁ ବର୍ତ୍ତମାନ ଯାଞ୍ଚ ଚାଲିଛି ଗତ 2 ଦିନ ଧରି। କିନ୍ତୁ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି ଆଗକୁ ମଧ୍ୟ ହେବ ଏବଂ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଯଦି ସେମାନେ ଏଇ ଯେଉଁ କୋଭିଡ ନିୟମକୁ ପାଳନ ନ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ନିହାତି ଏସ୍ଓପି ଜାରି କରିଛି, କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯିବ ଯଦି ସେମାନେ ନିୟମ ଉଲ୍ଲଂଘନ କରିଛନ୍ତି। ଆଉ ବିଏମ୍ସି ମଧ୍ୟ ଏଥିପାଇଁ ଗାଇଡଲାଇନ୍ ଆଣି ସାରିଛି ଆଉ ବିଭିନ୍ନ ହସ୍ପିଟାଲ ଉପରେ ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି ଆଉ ଯାଞ୍ଚ କରାଯାଉଛି।